ନାହିଁ। ଗ୍ଲୋବାଲର ମନୁଷ୍ୟ ଚଲିବ ନାହିଁ।
ତ ଆପଣମାନେ ଏବେ କାଣା ଦାବି କରୁଛନ୍?
ଆମର ଦାବି ଏଇଟା ଅଛି, ସେମାନେ ଆସୁନ୍, ଆମର ଯେନ୍ଟା ଅନୁରୋଧ ଅଛି ସେଟା ପୁରା ନି କରବାର ଯାଏ ଗେଟ୍ ବନ୍ଦ କରାହେବା। ଆଉ ଗେଟ୍ ଜବ ତଲକ ଯଦି ମାନେ ସେମାନେ ଯେନ୍ ଯେନ୍ ଡିମାଣ୍ଡ ଅଛି ଆମର ପୁରା ନି କରବେ, ଆମର ପିଲାମାନକେ କାମରେ ନି ଲଗାବେ କି ଆମର ଗାଁରେ ଯାଇକରି ନି ଦେଖବେ ଡଷ୍ଟ କେତେ ଉଡୁଛେ, କେତେ ମେଡିକାଲ କେସ୍ ଗୁରା, କେତେ ଟିବି ହେଇଯାଉଛେ ସାରି ଡଷ୍ଟ ଲାଗି। ଆମର ପେସେଣ୍ଟ ମାନେ କେତେଟା ପେସେଣ୍ଟ ହେଲେନ ଟିବି ପେସେଣ୍ଟ ଯେ ଜାନି ନି ପାରବାର, ଆମେ ଗନି ବି ନି ପାରବାର ଜାନଲେ। ବେଲେ ସେ ଆସିକରି ଏତେ ଟାଇମ ହେଲାନ, 3-4 ଘଣ୍ଟା ହେଲାନ ଆସିକରି ନା ବସଲୁ ନା, ତବ ତଲକ ଆସିକରି ଡୁଙ୍ଗି ନୁହା ଦେଖି। হ্যাঁ, ଆଉ କହୁଛେ ଅଫିସ ନିକେ ଆସ, ଭିତରା ସାରେ କଥା ଲାଗମା, ସେଟାକେ ଘାଟ ସେଟାକେ ଘାଟ ଉଖି ପଟଉଛନ୍। ଏଟା କାଣା ଇଏ? ଆମେ ସବୁ ଶୁଣବାର ନି ନ ଆମକେ। ଆମେ ଇନ ଅନୁରୋଧରେ ଆମେ ବସିଛୁ, ସେମାନେ ଆସୁ ଇନ ଆଜ ହିଁ ଫାଇସଲା ହେବା। ସେମାନେ ଯଦି ଫੈସଲା ନି କରିବେ, ଆମେ ମାସେ ଲାଗବା, 2 ମାସ ଲାଗବା, 3 ମାସ ବି ଲାଗବା, ଆମେ ନି ବସିଥିବୁ।
ଆମର ଦାବି।
ଆମର ଅସୁବିଧା ହଉଛେ, ସମସ୍ୟା ହଉଛେ, ସେଥିର୍ଲାଗି ଆମେ ଗ୍ଲୋବାଲକେ ଯାଇଥିଲୁ, ତାକୁ କୁହା ବି ହେଇଛେ, ସେ କିଛି କରବାନି। ସେଥିର୍ଲାଗି ଆମର ପାଞ୍ଚଟା ଦାବି ନେଇକରି ଆମେ ଏଠି ବସିଛୁ।
କାଣା?
ପିଲାମାନକେ କାମରେ ଲଗାଉଁ, ଯାହା ଯାହା ଅଛନ୍ ବାହନିଆ ପିଲା, ଆଉ ITI diploma pass କରୁଛନ୍, ସେମାନକେ ଖାଲି କାମରେ ଲଗେଇଛନ୍। ସେମାନେ ଆମେ ନି ଜାନୁ। ବାହନିଆ ପିଲା ବିଲକୁଲ ଆମେ ଲଗେଇ ନି ଦଉଁ, ବାହନିଆ ପିଲା ବିଲକୁଲ ଲାଗି ନି ଦଉଁ କି ଲଗେଇ ବି ଦଉନି, ସେଥିଲାଗି ଦାବି।
ଆନ୍ଦୋଳନ କରୁଛନ୍, ଏଟା କାଏଁ ଥିଲେ?
ଏଟା ଧାରଣା ବୋଇଲେ ଆମେ ଦୀର୍ଘ ବହୁତ ଦିନ ହେଲାନ ଗ୍ଲୋବାଲ ସାଙ୍ଗେ ଆମେ ଆମର କିଛି ଶୁଣବାର୍ ନି କଥା। ତ ଯେହେତୁ ଆମର କଥା ନି ଶୁଣବାର୍, ତ ଆମେ ଫାର୍ଷ୍ଟ ଏତେ ଦୂରକେ ଆସବାର୍ ଲାଗି ଆମେ ନି ଚାହିଁଥାଇ ଯେ ଆମେ ଯିମୁ ଗେଟ୍ରେ, ଆମେ ବି ଭାଇଲେନ୍ସ କରବାର୍ ଲାଗି ନି ଚାହବାର୍। ଆମେ ବି ମା ବେଟିକେ ଆନିକରି ଆମେ ଗେଟ୍ ସାମ୍ନାରେ ବସେଇକରି ଆମକେ ବି ଭଲ୍ ନି ଲାଗବାର୍। ବାକି କାଁ କଥା କାଁ ହେଲା, ଆମେ ଲେଖି ପଢ଼ି କରି ଦେଲା ପରେ ସବ୍ କଲେକ୍ଟର ଆଜ୍ଞା ଗୋଟେ ଲେଖିକରି ଦେଇଛନ୍ ଯେ 45 ଦିନ ଭିତରେ ତାଙ୍କର କଥାବାର୍ତ୍ତା ବୁଝବୁ କହିକରି। ସେ 45 ଦିନକେ ପୁରା ଅବହେଳା କରଲା। ସେ ଅବହେଳା କରଲା ବୋଲି ଆଜି ଏଇ ଦୁର୍ନୀତିଟା ହେଇଛେ ଆଉ ଆସିକରି ଆମେ ଏଇନା ବସିଛୁ। ଆଉ ଆଛେନ୍ ତକ୍ ବି ସେ କିଛି କମ୍ପାନୀଟା ବସିଛେ, ସେ କମ୍ପାନୀଟା ହଉଛେ ନୂଆ ଛର୍ଲାରେ ବସିଛେ, ଆମକେ ନୂଆ ଛର୍ଲା ଜାଗା ଦେଇଛେ। ସେ ନୂଆ ଛର୍ଲା ଯେନ୍ ଦେଇଛେ, ସେ ଜାଗାର ଡିଷ୍ଟାନ୍ସ ହଉଛେ 2 1 500 ମିଟର ହେବା, ଜାଦା ତ ବି ଦୂର ନିଏ। ତ ଆମେ ଚାହୁଁଛୁ କି ଇନ ଯେତେ ଲୋକାଲ ପିଲା ଅଛନ୍ ସବକେ ନିଯୁକ୍ତି ଦଉ ଗାଁର, ତାର ସାଙ୍ଗେ ସାଙ୍ଗେ ଗାଁରେ ଯେନ୍ CSR activity ଛୋଟ ମୋଟ କରୁ, ତାରପରେ ଆମର ସ୍କୁଲ ଅଛେ, ପଡ଼ିଆ ଅଛେ, ଆଉ ଇଟା ସବୁ ଦେଖାଦୁଖି କରୁ, ତାର ବନ୍ଦ ବି ଅଛେ। ତାରପରେ ଆମର ଯେତେ ବି ଛୋଟ ମୋଟ ଆକ୍ଟିଭିଟି ଅଛେ ସବୁ କରି ବୋଲି ସବୁ ଆମର ଏନ୍ତା ଦାବି ହେଇକରି ପାଞ୍ଚଟା ଦାବି ଅଛେ।
ତ ଆନ୍ଦୋଳନ କେତେବେଳେ ଯାକେ ଜାରି ରଖୁଛନ୍?
ଆନ୍ଦୋଳନ ଆଜ୍ଞା ଏଇଟା ଜବ ତକ ଆମର କଥା ନି ଶୁଣାଯିବା ତବ ତକ ଆମେ ଆନ୍ଦୋଳନ କରମୁ।